ନ୍ୟାୟ_ମିଳୁମିଳୁ ହଜିଗଲେ ପିଢ଼ି ପରେ ପିଢ଼ି। ଜମି ବିବାଦକୁ ନେଇ କୋର୍ଟରେ ମାମଲା କେତେ ଲମ୍ବା ହୋଇପାରେ, ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ସୁପ୍ରିମକୋର୍ଟରେ। 70 ବର୍ଷ ପୁରୁଣା ଏକ ମାମଲାର ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏ ମାମଲା ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଥିଲେ। ପ୍ରଧାନମନ୍ତ୍ରୀଙ୍କ ପରେ ପ୍ରଧାନମନ୍ତ୍ରୀ ବଦଳିଛନ୍ତି, କିନ୍ତୁ ମାମଲା ଯେମିତିକି ସେମିତି ରହିଛି। ହରିଦ୍ୱାରର ଏକ ଜମି ବିବାଦ ମାମଲାକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପ୍ରସଙ୍ଗକୁ ନେଇ ମଧ୍ୟ ଏହି ମାମଲା ଚର୍ଚ୍ଚାରେ ରହିଛି। ମାମଲା ରାୟ ଶୁଣାଇଥିବା ବିଚାରପତି ମଧ୍ୟ ବିବାଦ ଆରମ୍ଭ ସମୟରେ ଜନ୍ମ ମଧ୍ୟ ହୋଇନଥିଲେ। 4 ଜୁନ୍ 1957ର ଜମି ବିବାଦ ମାମଲାରେ ସେଲ୍ ଡିଡ୍କୁ ସୁପ୍ରିମକୋର୍ଟ ବୈଧ ସାବ୍ୟସ୍ତ କରିଛନ୍ତି। ଏହି ମାମଲାରେ ଗୋଟିଏ ପରିବାରର ଚାରି ପିଢ଼ି ଆଇନ କାନୁନର ଫନ୍ଦିରେ ଫସି ରହିଛନ୍ତି। ବିଚାରପତି ପ୍ରଶାନ୍ତ କୁମାର ମିଶ୍ର ବିଏନ୍ ଅଞ୍ଜରିଆ ମାମଲାର ଶୁଣାଣି କରି 15 ଏକର ଜମି ବାବଦରେ ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଆବେଦନକାରୀ ସରାଫତ ଅଲିଙ୍କ ପରିବାରଙ୍କ ସମର୍ଥନରେ ରାୟ ଶୁଣାଇଛନ୍ତି। 70 ବର୍ଷ ଚାଲିଲା ଏ ଜମି ବିବାଦ। ସୁପ୍ରିମକୋର୍ଟଙ୍କ କହିବା କଥା, 1957ରେ ହୋଇଥିଲା ସେଲ୍ did ଅବୈଧ ନୁହେଁ। ଜମି କିଣା ଯାଇଥିଲେ ମଧ୍ୟ କ୍ରେତା ଏହାକୁ ସମ୍ପୂର୍ଣ୍ଣ ଭାବେ ଅକ୍ତିଆର କରିପାରୁନଥିଲେ। ଜମି ବିକ୍ରେତାଙ୍କ ମଧ୍ୟରୁ କିଛି ଲୋକ ଭିନ୍ନ ଭିନ୍ନ ଅଭିଯୋଗ କରିଥିଲେ। 1984ରେ ବିକ୍ରେତାଙ୍କ ମଧ୍ୟରେ ଜଣେ ଅଭିଯୋଗ ଫେରାଇ ନେଇଥିଲେ। 1993ରେ ପୁଣି ଏକ ଭିନ୍ନ ଅଭିଯୋଗ ପରେ ମାମଲା କୋର୍ଟକୁ ଯାଇଥିଲା। 2017ରେ ମାମଲା ଇଲାହାବାଦ ହାଇକୋର୍ଟରେ ଖାରଜ ହୋଇଥିଲା। ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଲେ, ଜମି କିଣାବିକା ବେଆଇନ ଥିଲା ବୋଲି ଉଲ୍ଲେଖ ନାହିଁ। ଜମି କିଣିଥିବା ଲୋକ ମଧ୍ୟ କେବଳ ସେଲ୍ did ମାଧ୍ୟମରେ ଜମିର ମାଲିକାନା ଦର୍ଶାଇଛନ୍ତି। 1957ରେ ହୋଇଥିବା ଏହି ସେଲ୍ ଡିଡ୍ରେ ଠକେଇ ହୋଇଥିବା ନେଇ ସ୍ପଷ୍ଟ ଉଲ୍ଲେଖ ନାହିଁ। କୋର୍ଟରେ କ୍ରେତାଙ୍କ ପରିବାର ସମର୍ଥନରେ ରାୟ ଶୁଣାଇ ମାମଲାର ରଫା ଦଫା କରିଛନ୍ତି ସୁପ୍ରିମକୋର୍ଟ। ଜମି ବିବାଦର ସମାଧାନ ପାଇଁ 70 ବର୍ଷ ଲାଗିଗଲା। ପିଢ଼ି ପରେ ପିଢ଼ି ଅଦାଲତର ମାମଲାରେ ଛନ୍ଦି ହୋଇ ରହିଲେ। 70 ବର୍ଷ ଧରି ଏକ ପୁରୁଣା ମାମଲା, ହରିଦ୍ୱାରର ଏକ ଜମି ବିବାଦ ମାମଲାକୁ ନେଇ ଏବେ ସବୁଠି ଚର୍ଚ୍ଚା। 4 ଜୁନ୍ 1957ର ଜମି ବିବାଦ ମାମଲାରେ ସେଲ୍ ଡିଡ୍କୁ ସୁପ୍ରିମକୋର୍ଟ ଅବୈଧ ଘୋଷଣା କରିଛନ୍ତି। 15 ଏକର ଜମି ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ନ୍ୟାୟ ମିଳିବାକୁ 70 ବର୍ଷ ଲାଗିଗଲା। ଅଦାଲତରେ ଜମି ଜମା ମାମଲା କେତେ ଦିନ ଧରି ଚାଲିପାରେ, ଏହା ତାର ଏକ ଜ୍ୱଳନ୍ତ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜମି ବିବାଦର ସମାଧାନ ପାଇଁ 70 ବର୍ଷ ଲାଗିଲା। 70 ବର୍ଷ ପୁରୁଣା ଏକ ମାମଲାର ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ହରିଦ୍ୱାରର ଏକ ଜମି ବିବାଦ ମାମଲାକୁ ନେଇ ସବୁଠି ଚର୍ଚ୍ଚା ଏବଂ 4 ଜୁନ୍ 1957ର ଜମି ବିବାଦ ମାମଲାରେ ସେଲ୍ ଡିଡ୍କୁ ସୁପ୍ରିମକୋର୍ଟ ବୈଧ ଘୋଷଣା କରିଛନ୍ତି। 15 ଏକର ଜମି ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 70 ବର୍ଷ ଧରି ପିଢ଼ି ପରେ ପିଢ଼ି ବା ଚାରି ପିଢ଼ି ଏହି ଜମି ବିବାଦ ପାଇଁ ଫସି ରହିଥିଲେ। ଶେଷରେ ଯିଏ ଜମି କିଣିଥିଲେ, ସେଲ୍ did ନେଇଥିଲେ, ତାଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏହି ରାୟ ଶୁଣାଇଛନ୍ତି। ସଂଗ୍ରାମ ପଟ୍ଟନାୟକ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଥମେ କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଇବି। ଶ୍ରୀଯୁକ୍ତ ପଟ୍ଟନାୟକ, ଜମି ଜମା ବିବାଦ ଏତେ ବର୍ଷ ଧରି ଚାଲିପାରେ, ଏହା ଏକ ଜ୍ୱଳନ୍ତ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦେଖନ୍ତୁ ଆଜ୍ଞା, ବିଲକୁଲ ଆପଣ ଠିକ କହୁଛନ୍ତି। ଆଜି ଯୋଉ ଜଷ୍ଟିସ ପ୍ରଶାନ୍ତ କୁମାର ମିଶ୍ର, ଜଷ୍ଟିସ ଏନ୍ ଭି ଅଞ୍ଜାରିଆ ଯୋଉ 24 ଜୁନରେ ଯୋଉ ଅର୍ଡର ଦେଇଛନ୍ତି ଆଜ୍ଞା, ଏଇଟା ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ, ନୋ ଡାଉଟ। ଏଇଥିପାଇଁକା ଲ୍ୟାଣ୍ଡମାର୍କ ଜଜମେଣ୍ଟ ମୁଁ କହିବି କି ଗୋଟେ 70 ବର୍ଷର ମାନେ ଯେତେବେଳେ ଫାଇଟ୍ ଆପଣଙ୍କର ଗୋଟେ କୋର୍ଟ କଚେରୀରେ ଯେତେବେଳେ ଆପଣ ଫାଇଟ୍ କରିବେ, ସେତେବେଳେ ଆପଣ ନେକ୍ସଟ ଜେନେରେସନ ବି ଆସିଯାଇଥିବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଆଜ୍ଞା, ଯୋଉ ଜଜେସ୍ ମାନେ ଡିସାଇଡ କରୁଛନ୍ତି ଆଜି କେସେସ୍ ୟା କରିଛନ୍ତି ଯୋଉ 24 ଜୁନରେ, ସେତେବେଳେ ସେମାନେ ଜନ୍ମ ବି ହେଇନଥିଲେ। ବୁଝିପାରୁଛନ୍ତି? ମାନେ ଯୋଉମାନେ ଆଜି ଡିସିସନ ଦଉଛନ୍ତି, ସେମାନେ ସେତେବେଳେ ଜନ୍ମ ହେଇନଥିଲେ ଯେତେବେଳେ ଲିଟିଗେସନ ଆରମ୍ଭ ହେଇଥିଲା। ଅଫକୋର୍ସ ଯୋଉ ମେନ୍ ଇସ୍ୟୁ ଥିଲା କି ସେଲ୍ ଡିଡ୍ରେ ଆଟେଷ୍ଟିଂ ୱିଟନେସ୍ ଆପଣ ଯେତେବେଳେ ଫୋର୍ଜରୀ କ୍ଲେମ କରିନଥିବେ, ଆପଣ କହିନଥିବେ ଯେ ନାଇଁ, ଏଠି କିଛି ଫୋର୍ଜରୀ ହେଇଛି କି ମ୍ୟାନିପୁଲେସନ କରିଛି କି ଡିସ୍କ୍ରିପେନ୍ସି ନୋଟ କରିଛି, ସେଟା ଯଦି ହେଇନଥିବ, ତାହେଲେ ଆପଣ ଗୋଟେ ସେଲ୍ ଡିଡ୍ କୁ ଚ୍ୟାଲେଞ୍ଜ କରିପାରିବେ ନା, ଯୋଉଟା 1954 ସେଲ୍ did, ବୁଝିପାରିଲେ ତ? ସେଟା ଗୋଟେ major, no doubt about it, କି ଆପଣଙ୍କର ଗୋଟେ ମେଜର ଇସ୍ୟୁ ଲିଗାଲି କି ଆପଣ ଗୋଟେ ସେଲ୍ ଡିଡ୍ କୁ ଚ୍ୟାଲେଞ୍ଜ କରିବା ପାଇଁକା ଆପଣଙ୍କ ପାଖରେ ଇସ୍ୟୁ ସଫିସିଏଣ୍ଟ ଥିବା ଦରକାର, ରାଦର ଦାନ କି ଆପଣ କହିବେ ନାଇଁ ନାଇଁ, ଯୋଉଟା ବେସିକାଲି ଯୋଉ ଦିଟା ଯୋଉ ଇସ୍ୟୁ ଥିଲା କି କନସିଲେସନ ପ୍ରୋସିଡିଂ ଆଉ ଯୋଉଟା ଇପି ୟୁପି ର ଯୋଉ ଜମିଦାରୀ ଆବୋଲିସନ ଲ୍ୟାଣ୍ଡ ରିଫର୍ମସ ଆକ୍ଟ 1950, ତ ସେଇ ଇସ୍ୟୁରେ ସେମାନେ କହିଲେ ଯେ ନାଇଁ, ଯୋଉ ଫାଇଣ୍ଡିଙ୍ଗ ଦିଆହେଇଛି, ଚାହେ ଲୋଅର କୋର୍ଟ ଯୋଉ ଫାଇଣ୍ଡିଙ୍ଗ ଦେଇଛି ୟା ଯୋଉ ହାଇକୋର୍ଟ ଫାଇଣ୍ଡିଙ୍ଗ ଦେଇଛି କି ସେଟାକୁ ସେଟ୍ ଆସାଇଡ୍ ଏଇଥିପାଇଁକା ହେଲା କି ଆଲିଗେସନ ଅଫ ଫୋର୍ଜରୀ ମାଲପ୍ରାକ୍ଟିସ ନାହିଁ ସେଥିରେ। ସେଥିପାଇଁ ଆଜ୍ଞା ଗୋଟେ ସେଲ୍ ଡିଡ୍କୁ ଅପହେଲ୍ଡ କରାଗଲା, ଯୋଉଟା କି ଲୋଅର କୋର୍ଟରେ ଆଉ ହାଇକୋର୍ଟରେ ସେଇ ବିଷୟରେ କିଛି ବି ଡିସ୍କସନ ହେଇନି। ବୁଝିପାରିଲେ? ଆଉ ଯିଏ ତାଙ୍କର ଯୋଉ ଲିଗାଲ ହେୟାର ଯୋଉ ଚ୍ୟାଲେଞ୍ଜ କରିଲେ, ତ ସେଥିପାଇଁକା ମୋ ମତରେ କି ହଁ, ଏଇଟା ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ। ବଟ୍ ହଁ, ଯିଏ ଆଜ୍ଞା ଲିଟିଗେସନ ଫାଇଲ କରିଛି ୟା କରିଥିଲା, ସେ ତାକୁ ଫୋର୍ସ ତା ଜୀବନରେ ଯଦି ମିଳିଯାଇଥାନ୍ତା, ତାହେଲେ ବୋଧେ ସେ ଖୁସି ହେଇଥାନ୍ତା, ରାଦର ଦାନ୍ ଯୋଉ next generation, next next generation ଯୋଉମାନେ, ସେମାନଙ୍କୁ ତାର ଯୋଉ ଫଳ ତ ମିଳିଲା, ବଟ୍ ଯିଏ ଆଜ୍ଞା ଲିଟିଗେସନ ଫାଇଲ କରିଥିବ, ସିଏ ଗୋଟେ ମାନେ ତାକୁ ଗୋଟେ ଆଘାତ ହେଇଥିବ, ତାକୁ ଗୋଟେ କିଛି ପ୍ରୋବ୍ଲେମ ହେଇଥିବ, ସେଇଥିପାଇଁ ସେ ଲିଟିଗେସନ ଫାଇଲ କରିଥିବ।
ଓକେ, ଏଇ ବିଳମ୍ବଟା ସେମାନଙ୍କ ମନକୁ ଅନେକ କଷ୍ଟ ଦେଇଥିବ ଯେ ଏତେ ଦୀର୍ଘ ବର୍ଷ, 70 ବର୍ଷ ଧରି ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଲା ଏ ନ୍ୟାୟ ପାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଂଗ୍ରାମ ପଟ୍ଟନାୟକ, ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ଆଇନଜୀବୀ ସୁପ୍ରିମକୋର୍ଟର, ଏବଂ ଅଧିକ ଆଲୋଚନା କରୁଥିଲେ।